ଟିମ୍ ଇଣ୍ଡିଆରୁ ସବୁଦିନ ପାଇଁ ବାଦ୍ ପଡିଲେ କି ସଞ୍ଜୁ ସାମସନ? ଜାଣନ୍ତୁ ଜିମ୍ବାୱେ ଗସ୍ତର ସମ୍ପୂର୍ଣ୍ଣ ସତ୍ୟ। ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ଏବେ ଗୋଟିଏ ବଡ଼ ପ୍ରଶ୍ନ। ଷ୍ଟାର ୱିକେଟ କିପର ବ୍ୟାଟର ସଞ୍ଜୁ ସାମସନଙ୍କ କ୍ରିକେଟ କ୍ୟାରିୟର କଣ ଶେଷ ହୋଇଯାଇଛି? ସେ କଣ ଆଉ କେବେ ନୀଳ ଜର୍ସିରେ ମଇଦାନକୁ ଓହ୍ଲାଇବେ ନାହିଁ? ନିକଟରେ ଶେଷ ହୋଇଥିବା ବିଶ୍ୱକପରେ ଲଗାତାର ତିନୋଟି ଅର୍ଦ୍ଧଶତକ ହାସଲ କରି ଭାରତକୁ ବିଶ୍ୱ ବିଜେତା କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏହି ଖେଳାଳିଙ୍କୁ ହଠାତ୍ ଜିମ୍ବାୱେ ଗସ୍ତରୁ ବାଦ୍ ଦିଆଯିବା ପରେ ଚର୍ଚ୍ଚା ଜୋର ଧରିଛି। ଇଂଲଣ୍ଡ ଗସ୍ତ ସମୟରେ ସଞ୍ଜୁ ତିନୋଟି ଇନିଂସରୁ ମାତ୍ର 6 ରନ୍ ସଂଗ୍ରହ କରିଥିଲେ। ପରେ ତାଙ୍କ ସ୍ଥାନରେ ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ଦଳରେ ସୁଯୋଗ ମିଳିଥିଲା। ପ୍ରଥମେ ଚୂଡ଼ାନ୍ତ ଏକାଦଶ ଏବଂ ପରେ ସମ୍ପୂର୍ଣ୍ଣ ସ୍କ୍ୱାଡରୁ ସଞ୍ଜୁ ବାଦ୍ ପଡ଼ିବା ପ୍ରଶଂସକଙ୍କୁ ଚିନ୍ତାରେ ପକାଇଛି। ତେବେ ଏହା ପଛର ପ୍ରକୃତ କାରଣ କଣ ଏବଂ ସଞ୍ଜୁଙ୍କ ପାଇଁ ଟିମ୍ ଇଣ୍ଡିଆର ଦ୍ୱାର ସବୁଦିନ ପାଇଁ ବନ୍ଦ ହୋଇଯାଇଛି କି? ପ୍ରଶଂସକଙ୍କ ପାଇଁ ଆଶ୍ୱସ୍ତିକର ଖବର ହେଉଛି ଯେ ସଞ୍ଜୁ ସାମସନ ଟିମ୍ ଇଣ୍ଡିଆରୁ ସବୁଦିନ ପାଇଁ ବାହାର ହୋଇନାହାନ୍ତି। ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସରେ ଜାପାନରେ ଏସିଆନ ଗେମ୍ସ ଅନୁଷ୍ଠିତ ହେବାକୁ ଯାଉଛି। ମେଗା ଇଭେଣ୍ଟ ପାଇଁ ବିସିସିଆଇ ପକ୍ଷରୁ ପୂର୍ବରୁ ଘୋଷଣା କରାଯାଇଥିବା ଭାରତୀୟ ଦଳରେ ସଞ୍ଜୁ ସାମସନଙ୍କୁ ସାମିଲ କରାଯାଇଛି। ତେଣୁ ସେ ଖୁବଶୀଘ୍ର ଦଳକୁ ଫେରିବା ସୂଚନା ମିଳିଛି। ଜିମ୍ବାୱେ ଗସ୍ତରୁ କାହିଁକି ବାଦ୍ ପଡ଼ିଲେ? ରିପୋର୍ଟ ଅନୁଯାୟୀ, ଜିମ୍ବାୱେ ଗସ୍ତ ପାଇଁ ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏକ ଭିନ୍ନ ରଣନୀତି ପ୍ରସ୍ତୁତ କରିଛି। ବିସିସିଆଇର ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଏହି ଗସ୍ତରେ କେବଳ ଯୁବ ତଥା ନୂଆ ଖେଳାଳିଙ୍କୁ ଅଧିକରୁ ଅଧିକ ସୁଯୋଗ ଦେବାକୁ ଯୋଜନା କରାଯାଉଛି। ଯଦି ସଞ୍ଜୁଙ୍କୁ ଏହି ଦଳରେ ଚୟନ କରାଯାଇଥାନ୍ତା, ତେବେ ମଧ୍ୟ ରୋଟେସନ ପଲିସି ଯୋଗୁଁ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ମିଳିବା କଷ୍ଟକର ଥିଲା। ତେଣୁ ତାଙ୍କୁ ବିଶ୍ରାମ ଦିଆଯାଇ ଆଗାମୀ ବଡ଼ ମ୍ୟାଚ୍ ପାଇଁ ପ୍ରସ୍ତୁତ ରଖାଯାଇଛି। 45 ବର୍ଷର କ୍ୟାପ୍ଟେନ କୁଲ ଭାରତୀୟ କ୍ରିକେଟରେ ସବୁଠୁ ସଫଳ ଅଧିନାୟକ। ଆଜି ବି ସେ ବିହୁଏସଏସ୍। ଜିମ୍ବାୱେ ଗସ୍ତ ପାଇଁ ଭାରତୀୟ ଦଳରେ ଶ୍ରେୟସ ଆୟର, ବୈଭବ ସୂର୍ଯ୍ୟବଂଶୀ, ଅଭିଷେକ ଶର୍ମା, ତିଲକ ବର୍ମା, ଇଶାନ କିଶାନ, ଶିବମ ଦୁବେ, ସୂର୍ଯ୍ୟାଂଶ ସେଡ଼ଗେ, ରିଙ୍କୁ ସିଂ, ହର୍ଷ ଦୁବେ, ବରୁଣ ଚକ୍ରବର୍ତ୍ତୀ, ପ୍ରିନ୍ସ ଯାଦବ, ୟଶ ଠାକୁର, ଅଶୋକ ଶର୍ମା, ମୟଙ୍କ ଯାଦବ ଏବଂ ପ୍ରଭସିମରନ ସିଂ ଅଛନ୍ତି।